ଦେଖିଥିଲେ, ମୁଁ ହେଉଛି ଶନି ମନ୍ଦିର ଆସିନି ଘରୁ, ଆଉ ଏବେ ଶନି ମନ୍ଦିର ପୂଜା କରିସାରିଲିଣି। ଆଉ ଯେତେବେଳେ ଶନି ମନ୍ଦିର ଆସିଛି, ଆମ ମିତ୍ରପୁର ତ ଶନି ମନ୍ଦିର ଅଛି, ମୁଁ ପୂଜା କରିସାରିଲିଣି। ଆଉ ଗେଲି ବାପା ସେଠି ଠିଆ ହେଇଛନ୍ତି, ଗୁପଚୁପ ବେପାର କରୁଛନ୍ତି। ତ ଚାଲନ୍ତୁ ଟିକେ, ଯେତେବେଳେ ଆସିଛି ଗେଲି ବାପାଙ୍କୁ ତ ନିଶ୍ଚୟ ଟିକେ ଦେଖା କରିକି ଯିବି ନା, ଆଉ ଆପଣମାନେ ବି ଟିକେ ଦେଖି ପକେଇବେ। ଚାଲନ୍ତୁ ଦେଖିବା କେତେ ଗୁପଚୁପ ବେପାର କଲେଣି ଆଉ କେତେ ପଇସା କରିଦେଇ ସାରିଲେଣି, ଆଉ ଥରେ ଗୁପଚୁପରେ ବି ମଜା ନେଇଯିବା। ଗେଲି ବାପା, ଗୁପଚୁପ ସବୁ ସାରି ଦେଇ ସାରିଲାଣି ନା ବେପାର କରିକି? ହେଁ, ମନ ଭିତରେ ରଖୁଛ ନା ନାଇଁ? ହେଁ, ନା ସବୁ ଦେଇଦେଲଣି? ସବୁ କେମିତି ଟେଷ୍ଟ ଲାଗୁଛି ଗୁପଚୁପ? ବଢିଆ ହେଇଛି। ହେଁ, ଫ୍ରି ଗୋଟେ ଗୋଟେ ଦଉଛ ନା ଗେଲି ବାପା ନାଇଁ?
ଗେଲି ବାପାଙ୍କ ଗୁପଚୁପ ଯେ।
ହଁ, ମାନେ ଭାଇଙ୍କ ଗୁପଚୁପ ବହୁତ ଟେଷ୍ଟ ଲାଗୁଛି ନା? ଗେଲି ବାପା, ଫ୍ରି ଗୋଟେ ଗୋଟେ ଦଉଛ ନା ନାଇଁ ଛୁଆମାନଙ୍କୁ? ହେଁ, ଦଉଛ? ଇସ୍, କିନ୍ତୁ ବଢିଆ ବାସ୍ନା ହଉଛି।
ଆମ ଭାଇଙ୍କ ଲାଷ୍ଟ ପାମ୍ପୁଡ଼ି ଯଦି ହଉଛନ୍ତି, ସେଟା ଆହୁରି ଟେଷ୍ଟ ଲାଗୁଛି।
ଆହୁରି ଟେଷ୍ଟ ସେଟା ମୁସ୍କିଲ, ଲେମ୍ବୁ ଏକା ମାରିକି ସସ୍ ଏକା ଦେଇକି ମାନେ ମୁସ୍କିଲ ଲେଖା ଲାଗେ ନୁହଁ?
ହେଭି ମୁସ୍କିଲ।
ହେଭି ମୁସ୍କିଲ।
କଷ୍ଟ ଲାଗେ।
ହଁ ନା, ତାହେଲେ ଏତେ କଷ୍ଟମରକୁ ଟେଷ୍ଟ କରି ଖାଇତେ ଦଉଛ, ମାନେ ପ୍ରଶଂସା କେତେ କରୁଛନ୍ତି। ହଉ, ମତେ ଯେତେବେଳେ ଆସିଛି ମିତ୍ରପୁର ମାର୍କେଟରେ ଯେତେବେଳେ ଦିଅ, ଏତେ ବାସ୍ନା ହଉଛି, ମୁଁ ଲୋଭରେ ଆଉ ସହିପାରୁନି। ଦବ? ଏଇଟା ଟିକେ କହିଲେ ଖୁସି ଲାଗିଲା, କିନ୍ତୁ ମୁଁ ଖାଇବିନି ଆଜି। କାହିଁକି ଜାଣିଛ? ତମେ ପିଆଜ ପକେଇଛ ବୋଲି ମୁଁ ଶନି ମନ୍ଦିର ପୂଜା କରିକି ଆସିଲି। ହଉ ଟିକେ, କିନ୍ତୁ ଭୋଗ ଦେଇକି ଯିବି ହେଲା। ହଉ, ଭୋଗ ଖାଇଦିଅ, ମୁଁ ଘରକୁ ଯାଉଛି। ଏଇ ଭୋଗ ଅଛି ଏଇଠି, ହେଲା, ରହିଲି, ଟାଟା।